ବର୍ଦ୍ଧିତ ଭତ୍ତା ପାଇଁ ଚାଲିଲେ ବୃଦ୍ଧ ବୃଦ୍ଧା। କଟକ କଲେକ୍ଟର ଅଫିସ ଯାଉଛନ୍ତି ଅନେକ ହିତାଧିକାରୀ। 80 ବର୍ଷରୁ କମ୍ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନେଇ ଜିଲ୍ଲାପାଳଙ୍କୁ ଜଣାଇବେ ଦାବି। ସମ୍ବଲପୁରରେ ପୋଲିସ ଡିଜି ୱାଇବି ଖୁରାନିଆ ରାମନବମୀ ପୂର୍ବରୁ ସହରର ସୁରକ୍ଷା ସ୍ଥିତିର ସମୀକ୍ଷା। ମା ସମଲେଇଙ୍କ ଦର୍ଶନ ସହ ଯୋଗ୍ୟ ପୋଲିସ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ। ଅନୁଗୁଳରେ ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଗୁରୁତର। ତାଳଚେର ସ୍କଟଲ୍ୟାଣ୍ଡପୁର ଜଙ୍ଗଲରେ ଏନକାଉଣ୍ଟର କରାଯାଇଥିବା ସୂଚନା। ସୁଶାନ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଗଣ୍ଡା ଗଣ୍ଡା ମାମଲା। ବେଆଇନ ବାଲି ଚାଲାଣ ବେଳେ ଗୋଡ଼ାଇଲା ପୋଲିସ ଗାଡ଼ି। 20 କିଲୋମିଟର ପର୍ଯ୍ୟନ୍ତ ଭୁଆଁ ବୁଲାଇଲେ ମାଫିଆ। ମୟୂରଭଞ୍ଜ ଖୁଣ୍ଟାରୁ ଆସିଲା ପୋଲିସ ମାଫିଆ ଗୋଡ଼ାଗୋଡ଼ିର ରୋଚକ ଦୃଶ୍ୟ। ସୋରରେ ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି ପରିବାର ଲୋକଙ୍କୁ ବାନ୍ଧିଲେ ଦୁର୍ବୃତ୍ତ। ବନ୍ଧୁକ, ଭୁଜାଲି ଓ ବ୍ୟାଟ୍ରେ ଆକ୍ରମଣ କରି ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଗହଣା। କାଦୁଅ ରାସ୍ତା ପାଇଁ ଜାତୀୟ ରାଜପଥ ଜାମ୍। କୋରାପୁଟ NH 26ରେ ଅଟକିଛି ଶହ ଶହ ଗାଡ଼ି। ଅସରାଇ ବର୍ଷା ପରେ କାଦୁଅ ରାସ୍ତାରେ ଫସୁଛି ଗାଡ଼ି। ରାସ୍ତା କାମ ଶୀଘ୍ର ସାରିବାକୁ ଦାବି। ଆଜି ରାଜ୍ୟସଭାରେ ଆଗତ ହେବ ୱାକଫ ସଂଶୋଧନ ବିଲ୍। ଅପରାହ୍ନ 1ଟାରୁ ଆଲୋଚନା। ଗତକାଲି ମଧ୍ୟରାତ୍ରିରେ ଲୋକସଭାରେ ହୋଇଛି ପାରିତ।